ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 20 ତାରିଖ, ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଆଇପିଏଲ୍ 2020ର ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଚେନ୍ନାଇ ସୁପର କିଙ୍ଗସ୍। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଦମଦାର ବିଜୟ ହାସଲ କରିଛି। ଅମ୍ବାତି ରାଇଡୁ ଓ ଫାଫ୍ ଡୁ ଡୁପ୍ଲେସିଙ୍କ ଚମତ୍କାର ଇନିଂସ ବଳରେ ଦଳ ଏହି ମ୍ୟାଚ୍ରେ 5 ୱିକେଟରେ ବିଜୟୀ ହୋଇଛି। ଦଳ ପକ୍ଷରୁ ଅମ୍ବାତି ରାଇଡୁ ସର୍ବାଧିକ 71 ରନ୍ କରିଥିବା ବେଳେ ଫାଫ୍ ଡୁପ୍ଲେସିସ୍ କରିଥିଲେ 50 ରନ୍। 163 ରନ୍ର ବିଜୟ ହାସଲ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇର ଦୁଇ ଓପନର ମୁରଲୀ ବିଜୟ ଓ ସେନ୍ ୱାଟସନ୍ ବିଫଳ ହୋଇଥିଲେ। ହେଲେ ଦଳ ପକ୍ଷରୁ ଫାଫ୍ ଡୁପ୍ଲେସିସ୍ ଓ ଅମ୍ବାତି ରାଇଡୁ ଲମ୍ବା ଇନିଂସ ଖେଳି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ଫଳରେ ଦଳ ଏହି ମ୍ୟାଚ୍ରେ 5 ୱିକେଟରେ ବିଜୟୀ ହୋଇଥିଲା। ଚେନ୍ନାଇ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ଚେନ୍ନାଇ ବୋଲରଙ୍କର ମାନଙ୍କୁ ସାମ୍ନା ନ କରି ମୁମ୍ବାଇ ମାତ୍ର 20 ଓଭରରେ 162 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 2, ଟ୍ରେନ୍ ଯାତ୍ରୀଙ୍କୁ ଝଟକା। ଏୟାରପୋର୍ଟ ଭଳି ଏବେ ରେଳ ଷ୍ଟେସନରେ ବି ଲାଗୁ ହେବ ୟୁଜର ଚାର୍ଜ। ଟ୍ରେନରେ ଯାତ୍ରା କରିବା ପାଇଁ ଏବେ ରେଳ ଯାତ୍ରୀମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳ ବିଭାଗ ଏବେ ଏୟାରପୋର୍ଟ ଭଳି ରେଳ ଷ୍ଟେସନରେ ବି ୟୁଜର ଚାର୍ଜ ଆଦାୟ କରିବାକୁ ପ୍ରସ୍ତୁତ ଚଳାଇଛି। ଏନେଇ ରେଳ ବିଭାଗ ତରଫରୁ ଖୁବ୍ ଶୀଘ୍ର ନୋଟିଫିକେସନ ଜାରି କରାଯିବ। ଏନେଇ ଶନିବାର ରେଳ ବିଭାଗ ତରଫରୁ ଆୟୋଜିତ ପ୍ରେସ୍ କନଫରେନ୍ସିଂରେ ସୂଚନା ଦିଆଯାଇଛି। ୟୁଜର ଚାର୍ଜକୁ ନେଇ ରେଲୱେ ବୋର୍ଡର ଚେୟାରମ୍ୟାନ ଓ ସିଇଓ ବିକେ ଯାଦବ କହିଛନ୍ତି, ଏବେ ଏୟାରପୋର୍ଟ ଭଳି ରେଲୱେ ବି ୟୁଜର ଚାର୍ଜ ଆଦାୟ କରିବ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ଷ୍ଟେସନରେ ୟୁଜର ଚାର୍ଜ ଲାଗୁ ହେବ। ତେବେ ୟୁଜର ଚାର୍ଜ ଭାବେ କେତେ ଟଙ୍କା ଆଦାୟ କରାଯିବ, ସେ ନେଇ ଖୁଲାସା କରାଯାଇ ନାହିଁ। ଯାତ୍ରୀଙ୍କଠାରୁ ୟୁଜର ଚାର୍ଜ ଟିକେଟ ଅର୍ଥ ସହ ମିଶାଇ ଆଦାୟ କରାଯିବ। ନମ୍ବର 3, ବାଇକ୍ ଚାଳକଙ୍କ ପାଇଁ ନୂଆ ଗାଇଡଲାଇନ୍ସ ଜାରି କଲେ କେନ୍ଦ୍ର ସରକାର। ନିୟମ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ଅନେକ ନୂଆ ନିୟମ ଆଣିଛନ୍ତି, ଯାହାଦ୍ୱାରା ଦୁର୍ଘଟଣା କମିବ ବୋଲି ସରକାର ଆଶା ରଖିଛନ୍ତି। ଯଦି ଆପଣ ସରକାରଙ୍କର ଏହି ନିୟମକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଜରିମାନା ଦେବେ। ଯେତେବେଳେ ଆପଣ ବାଇକ୍ ଚଳାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଯେପରି ଦୁଇ ଜଣରୁ ଅଧିକ ଲୋକ ଆପଣଙ୍କ ଗାଡ଼ିରେ ନ ବସନ୍ତି। ଯଦି ଆପଣ ସରକାରଙ୍କର ଏହି ନିୟମ ମାନୁନାହାନ୍ତି, ତେବେ ଆପଣଙ୍କଠାରୁ ଜୋରିମାନା ଆଦାୟ କରାଯିବ। କେବଳ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ପୁଣି ଏକ ନୂଆ ନିୟମ କରିଛନ୍ତି। ଏହି ନିୟମ ଅନୁସାରେ ବାଇକ୍ ପଛରେ ବସିଥିବା ଲୋକଙ୍କର ଉଭୟ ପାର୍ଶ୍ୱରେ ହ୍ୟାଣ୍ଡେଲ ରହିବା ନିହାତି ଦରକାର। କେବଳ ସେତିକି ନୁହେଁ, ବରଂ ପଛରେ ବସିଥିବା ଲୋକଙ୍କ ପାଇଁ ଫୁଟ୍ ଷ୍ଟାଣ୍ଡ ରହିବା ମଧ୍ୟ ବାଧ୍ୟତାମୂଳକ ବୋଲି କୁହାଯାଉଛି। ଏହା ସହ ବାଇକ୍ର ପଛ ଚକର ଅଧା ଅଂଶ ପୁରାପୁରି ଆଚ୍ଛାଦିତ ହୋଇ ରହିବ, ଯାହାଦ୍ୱାରା କି ପଛରେ ବସିଥିବା ମହିଳାମାନଙ୍କର କପଡ଼ା ଚକରେ ପଶିବା ନେଇ କୌଣସି ଭୟ ନଥିବ। ନମ୍ବର 4, ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କୁ ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ଯୋଜନାର ଲାଭ ପାଇବାକୁ 30 ସେପ୍ଟେମ୍ବର ମଧ୍ୟରେ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସରକାର ଆପଣଙ୍କୁ ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ଏହି ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ 30 ସେପ୍ଟେମ୍ବର ମଧ୍ୟରେ କରିବାକୁ ପଡ଼ିବ ଆବେଦନ। କରୋନା ମହାମାରୀ ପାଇଁ ଏହି ସ୍କିମ୍ ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲକ୍ଷ୍ୟ ହେଉଛି ଗରିବ ପରିବାରମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦେବା। ମାତ୍ର ଏହି ଯୋଜନା 30 ସେପ୍ଟେମ୍ବର 2020ରେ ଶେଷ ହେବାକୁ ଯାଉଛି। ଉଜ୍ଜ୍ୱଳା ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବା ଅତି ସହଜ। ଏହି ଯୋଜନାରେ ଗ୍ୟାସ୍ କନେକ୍ସନ ନେବା ପାଇଁ ବିପିଏଲ୍ ପରିବାରର ଯେକୌଣସି ମହିଳା ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ PMUjjwalajojana.comକୁ ସାଇଟ୍କୁ ଯିବାକୁ ପଡ଼ିବ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ସହାୟତାରେ ବିପିଏଲ୍ ପରିବାରମାନଙ୍କୁ ରୋଷେଇ ଗ୍ୟାସ୍ କନେକ୍ସନ ମାଗଣାରେ ଯୋଗାଉଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏହି ଯୋଜନାକୁ ଚଳାଉଛନ୍ତି। ବର୍ତ୍ତମାନ ଯାଏ 8 କୋଟି ବିପିଏଲ୍ ପରିବାର ଏହି ଯୋଜନାରେ ଲାଭ ପାଉଛନ୍ତି। ଏହି ଯୋଜନା 2016ରୁ ଲାଗୁ କରାଯାଇଛି। ନମ୍ବର 5, ଅଧାରୁ ବନ୍ଦ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ପୁଣି ତିନି ଜଣ ସାଂସଦ କରୋନା ପଜିଟିଭ ଚିହ୍ନଟ ପରେ ସୁରକ୍ଷା ଦୃଷ୍ଟିରୁ ହୋଇପାରେ ନିଷ୍ପତ୍ତି। ଅଧାରୁ ବନ୍ଦ ହୋଇପାରେ ଲୋକସଭା ଅଧିବେଶନ। ବିରୋଧୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସରକାର। ଚଳିତ ମୌସୁମୀ ଅଧିବେଶନରେ ଯୋଗ ଦେଇଥିବା ତିନି ଜଣ ସାଂସଦ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସାଂସଦଙ୍କ ସୁରକ୍ଷା ଗୁରୁତ୍ୱ ଦେଇଛନ୍ତି ସରକାର। ପୂର୍ବରୁ ସେମାନଙ୍କର ବାଧ୍ୟତାମୂଳକ ନମୁନା ପରୀକ୍ଷଣ ନେଗେଟିଭ ଆସିଥିଲା। ବହୁ ବିରୋଧୀ ଦଳର ସଦସ୍ୟ ମଧ୍ୟ ଅଧିବେଶନକୁ ବାତିଲ କରିବା ସପକ୍ଷରେ ଥିବା ସୂଚନା ମିଳିଛି। ଆସନ୍ତା ବୁଧବାର ଦିନରୁ ଲୋକସଭା ଅଧିବେଶନ ସ୍ଥଗିତ ହେବା ସମ୍ଭାବନା ରହିଛି। ଏହି ଧାରାରେ ରାଜ୍ୟସଭା ମଧ୍ୟ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି।
ନମ୍ବର 6, ନୂଆ ରୂପରେ ଆସିବ ବରମୁଣ୍ଡା bus stand. Interstate bus terminal ପାଇଁ ବିଡିଏ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ନୂଆ ରୂପରେ ଆସିବ ବରମୁଣ୍ଡା bus stand. Interstate bus terminal ପାଲଟିବ ବରମୁଣ୍ଡା bus stand. ଏନେଇ ଗତକାଲିଠାରୁ ବିଡିଏ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ନୂଆ ବସ୍ ଟର୍ମିନାଲ ହେବାକୁ ଥିବାରୁ ଗତକାଲିଠାରୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏହି ଟର୍ମିନାଲ ତିଆରି ନିମନ୍ତେ bridge and roof company India ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି। 15 ଏକର ସ୍ଥାନରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବସ୍ ଟର୍ମିନାଲରେ ବିଦ୍ୟୁତ ଶକ୍ତି ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ଏହା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଫାୟାର ଆଲାରାମ ବ୍ୟବସ୍ଥା ରହିବ। ନମ୍ବର 7, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ଭିତରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ କୁହାଯାଇଛି। ନମ୍ବର 8, ଅନୁଭବ ବର୍ଷା ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ ବର୍ଷା। ଅଲିଉଡ ସୁପରହିଟ୍ ତଥା ବହୁଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ପାଇଁ ବର୍ଷା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହୋଇଥିବା ମାମଲା କଟକ ଫ୍ୟାମିଲି କୋର୍ଟ ସ୍ଥାନାନ୍ତର କରିବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀସ୍ଥିତ ପଟିଆଲା ହାଉସ୍ କୋର୍ଟରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ ଏକ ପିଟିସନ ଦାଖଲ କରିଛନ୍ତି। ବର୍ଷାଙ୍କ ପାଇଁ ଦିଲ୍ଲୀ ଯାଇ ମାମଲା ଲଢ଼ିବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଛନ୍ତି। ତେଣୁ ପଟିଆଲା ହାଉସ୍ କୋର୍ଟରୁ ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ସେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ନମ୍ବର 9, ପାକିସ୍ତାନରୁ ହେଉଥିବା ଅନୁପ୍ରବେଶ ରୋକିବା ପାଇଁ ଏଲ୍ଓସିରେ 3000 ଅତିରିକ୍ତ ସୈନିକ ମୁତୟନ। ପାକିସ୍ତାନୀ ସେନା ନିୟନ୍ତ୍ରଣ ରେଖା ଏଲ୍ଓସିରେ ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଜାମ୍ମୁ କାଶ୍ମୀରରେ ଅତିରିକ୍ତ 3000 ସୈନିକ ମୁତୟନ କରିଛି, ଯଦ୍ୱାରା ଅନୁପ୍ରବେଶ ଉଦ୍ୟମକୁ ବିଫଳ କରାଯାଇପାରିବ। ସୂତ୍ର ମୁତାବକ, ଅନୁପ୍ରବେଶକୁ ରୋକିବା ପାଇଁ ଏଲ୍ଓସିରେ ଏକ ଅତିରିକ୍ତ ବ୍ରିଗେଡ୍ ମୁତୟନ କରାଯାଇଛି। ଏହି ପଦକ୍ଷେପରେ ଭଲ ଫଳାଫଳ ମଧ୍ୟ ମିଳିଛି। ସୂତ୍ର ଅନୁଯାୟୀ, ଏଲ୍ଓସିରେ ମୁତୟନ ଅତିରିକ୍ତ ଯବାନ ପ୍ରାୟତଃ ସମସ୍ତ ବଡ଼ ଅନୁପ୍ରବେଶକୁ ରୋକିବାରେ ସଫଳ ହୋଇଛନ୍ତି। କାରଣ ଅକ୍ଟୋବର ନଭେମ୍ବରରେ ପ୍ରବଳ ବରଫପାତ କାରଣରୁ ଅନୁପ୍ରବେଶର ସମସ୍ତ ରାସ୍ତା ବନ୍ଦ ହୋଇଯାଏ। ଏଥିପାଇଁ ଆତଙ୍କବାଦୀ ଏହା ପୂର୍ବରୁ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଥାନ୍ତି। ନମ୍ବର 10, ଆଉ ଏକ ବଲିଉଡ। ୟୁପିରେ ନିର୍ମାଣ ହେବ ଦେଶର ସବୁଠୁ ବଡ଼ ଫିଲ୍ମ ସିଟି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଦେଶର ସବୁଠାରୁ ସୁନ୍ଦର ଫିଲ୍ମ ସିଟି ୟୁପିରେ ନିର୍ମାଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ନୋଏଡା କିମ୍ବା ଗ୍ରେଟର ନୋଏଡାଠାରେ ଆଉ ଏକ ନୂଆ ଫିଲ୍ମ ସିଟି ନିର୍ମାଣ ହେବ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟମୟ ମୃତ୍ୟୁ, ବଲିଉଡରେ ଡ୍ରଗ୍ ଅଙ୍କଲ ଏବଂ ମହାରାଷ୍ଟ୍ରରେ ଉତ୍ତେଜନାକୁ ନେଇ ଦେଶବ୍ୟାପୀ ତର୍କ ବିତର୍କ ଚାଲିଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ବଡ଼ ଘୋଷଣା କରିଛନ୍ତି। ନମ୍ବର 11, ପାର୍ବଣର ମାହୋଲ ଉପରେ କୋଭିଡ କଟକଣା। ବିବାଦରେ ଦୁର୍ଗାଙ୍କର ମୂର୍ତ୍ତିର ଉଚ୍ଚତା, ଦ୍ୱନ୍ଦ୍ୱରେ ଟ୍ୱିନ୍ ସିଟିର ପୂଜା କମିଟି। ପାର୍ବଣର ମାହୋଲ ଉପରେ କୋଭିଡ କଟକଣା, ମୂର୍ତ୍ତିର ଉଚ୍ଚତାକୁ ନେଇ ଚାଲିଥିବା ବିବାଦର ଅନ୍ତ ହେଉନାହିଁ। ସରକାରଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟ ଯାଇଥିଲେ ପୂଜା କମିଟି। ହେଲେ ଖଣ୍ଡପୀଠ ଆବେଦନର ଶୁଣାଣି କରି ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ପୂଜା କମିଟିକୁ ପରାମର୍ଶ ଦେଇଛନ୍ତି। କୋଭିଡ ସମୟରେ ହେବାକୁ ଥିବା ସମସ୍ତ ସାର୍ବଜନୀନ ପୂଜାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଖାଦେଇଥିବାର ବିବାଦର ଅନ୍ତ ହେଉନାହିଁ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୂଜା କମିଟି। କିନ୍ତୁ ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ମାନିବା ସହ ଅଧିକ ଉଚ୍ଚ ମୂର୍ତ୍ତି ତିଆରି କରିଥିବା ପୂଜା କମିଟି ଡିସିପିଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଅନିଚ୍ଛା ସତ୍ତ୍ୱେ ସରକାରଙ୍କ ନିୟମ ମାନିବାକୁ ରାଜି ହୋଇଛନ୍ତି କିଛି ଦୁର୍ଗାପୂଜା କମିଟି।
ନମ୍ବର 12, ବିବାଦରେ ଫେସବୁକ୍। ଫୋନ୍ କ୍ୟାମେରାରେ ଇନଷ୍ଟାଗ୍ରାମ ୟୁଜର୍ସଙ୍କର ଗୁଇନ୍ଦାଗିରି କରୁଥିବା ଅଭିଯୋଗ। ଫେସବୁକ୍ ଏବେ ଅନେକ ବିବାଦକୁ ନେଇ ଚର୍ଚ୍ଚାରେ। ପୁଣି ଥରେ ଫେସବୁକ୍କୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଫେସବୁକ୍ରେ ଇନଷ୍ଟାଗ୍ରାମ ୟୁଜର୍ସମାନଙ୍କର ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ମାମଲା ଦାୟର କରାଯାଇଛି। ସୂଚନା ଅନୁସାରେ, ନ୍ୟୁ ଜର୍ସିର ଜଣେ ଇନଷ୍ଟାଗ୍ରାମ ୟୁଜର ଫେସବୁକ୍ ଉପରେ ମାମଲା ଦାୟର କରିଛନ୍ତି। ଆଉ ସେ ତାଙ୍କ ଅଭିଯୋଗରେ କହିଛନ୍ତି, ଫେସବୁକ୍ ବିନା ଅନୁମତିରେ ୟୁଜର୍ସମାନଙ୍କ ଫୋନ୍କୁ ଆକ୍ସେସ୍ କରୁଛି। ଠିକ୍ ସେତିକି ବେଳେ କ୍ୟାମେରାର ବ୍ୟବହାର ୟୁଜର ଦ୍ୱାରା କରାଯାଉନାହିଁ। କମ୍ପାନୀ ଏପରି ଡାଟା ସଂଗ୍ରହ କରିବା ପାଇଁ କରୁଛି। ଏହି ମାମଲା ସାନ୍ ଫ୍ରାନ୍ସିସ୍କୋରେ ଫେଡେରାଲ କୋର୍ଟରେ ଦାଖଲ କରାଯାଇଛି। ଗତ ମାସରେ ଫେସବୁକ୍ ବିରୋଧରେ ଏକ କେସ୍ ଦାଖଲ ହୋଇଥିଲା, ଯେଉଁଥିରେ କମ୍ପାନୀ 100 ମିଲିୟନ ୟୁଜର୍ସଙ୍କ ବାୟୋମେଟ୍ରିକ୍ ଡାଟାକୁ ଭୁଲ ଭାବେ ଚୋରି କରିବା ପାଇଁ ଫେସିଆଲ ରେକଗ୍ନିସନ ଟେକ୍ନୋଲୋଜିର ବ୍ୟବହାର କରିଥିଲା। ନମ୍ବର 13, ଭାରତରେ ବିଏମଡବ୍ଲ୍ୟୁ ଲଞ୍ଚ କଲା R18 cruiser bike, ଜାଣନ୍ତୁ କେତେ ରହିଛି ମୂଲ୍ୟ। ବିଏମଡବ୍ଲ୍ୟୁ ମୋଟର ରୋଡ ତାର ନୂତନ R18 cruiser motorcycle ଭାରତରେ ଲଞ୍ଚ କରିଛି। ଏହାର ଦୁଇଟି ଭ୍ୟାରିଏଣ୍ଟ ଭାରତୀୟ ବଜାରକୁ ଛାଡ଼ିଛି କମ୍ପାନୀ। ସେହି ଅନୁଯାୟୀ ବିଏମଡବ୍ଲ୍ୟୁ R18 cruiser ଭ୍ୟାରିଏଣ୍ଟର ଦର 18.90 ଲକ୍ଷ ଟଙ୍କା ରହିଥିବା ବେଳେ ବିଏମଡବ୍ଲ୍ୟୁ R18 first edition 21.90 ଲକ୍ଷ ଟଙ୍କା ରହିଛି। ବିଏମଡବ୍ଲ୍ୟୁ ମୋଟର ରୋଡ ଡିଲର ନେଟୱାର୍କ ମାଧ୍ୟମରେ ଗ୍ରାହକ ଏହି ମୋଟରସାଇକେଲ ବୁକ୍ କରିପାରିବେ। ନମ୍ବର 14, ପୁଣି ଭାଇରାଲ ହେଲା ପ୍ରିୟା ପ୍ରକାଶଙ୍କ ଭିଡିଓ। ଅଭିନେତ୍ରୀ ପ୍ରିୟା ପ୍ରକାଶଙ୍କ ଆଖି ଇଶାରା ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକଦା ବେଶ ଭାଇରାଲ ହୋଇଥିଲା। ତାଙ୍କର ଏହି ଇଶାରା ପାଇଁ ସେ ଯୁବବର୍ଗଙ୍କ ହୃଦୟ ଜିଣି ନେଇଥିଲେ। ଏବେ ପ୍ରିୟାଙ୍କର ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଥ୍ରୋ ବ୍ୟାକ୍ ଭିଡିଓରେ ପୁଣି ଥରେ ତାଙ୍କର ଏହି ସିନ୍କୁ ସେ ଦୋହରାଇଛନ୍ତି। ଯେଉଁ ଆଖିମରା ପାଇଁ ସେ ଲୋକପ୍ରିୟତା ହାସଲ କରିଥିଲେ, ଏହି ଦୃଶ୍ୟ ଏବେ ଏକ ରିଆଲିଟି ଶୋରେ ଦେଖିବାକୁ ମିଳିଛି। ଭିଡିଓଟିକୁ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଏଥିରେ ପ୍ରିୟା ନିଜର ଫିଲ୍ମ ପ୍ରମୋସନ ପାଇଁ ଏକ ଶୋରେ ପହଞ୍ଚିଛନ୍ତି। ପ୍ରିୟାଙ୍କ ଏହି ଥ୍ରୋ ବ୍ୟାକ୍ ଭିଡିଓକୁ ଦେଖି ପ୍ରଶଂସକମାନେ ବେଶ ପ୍ରତିକ୍ରିୟା ଦେଇଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।